ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମୁମ୍ବାଇରୁ ଆସିଲା ଓଡ଼ିଆ ଶ୍ରମିକଙ୍କ ମରଶରୀର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାହାପୁର ଗାଁ ମୁରଲୀଧର ମହାକୁଡ଼ ମୁମ୍ବାଇରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୁମ୍ବାଇରୁ ମୁରଲୀଧରଙ୍କର ମରଶରୀର ଆଣିବା ପାଇଁ ତାଙ୍କ ପରିବାର ପାଖରେ ସମ୍ବଳ ନଥିଲା। ଏଥିପାଇଁ ତାଙ୍କ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ହେବା ପରେ ଜିଲ୍ଲା ପ୍ରଶାସନକୁ ଏହି ଅସହାୟ ପରିବାରକୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ମରଶରୀର ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଆଜି ମୁରଲୀଧରଙ୍କ ମରଶରୀର ତାଙ୍କ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୁରଲୀଧରଙ୍କର ପତ୍ନୀ ଓ ଯୁକ୍ତ 2ରେ ପଢୁଥିବା ଝିଅ ବର୍ଷାରାଣୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ସମବେଦନା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ମୁରଲୀଙ୍କ ପତ୍ନୀ ଓ ଝିଅଙ୍କୁ କହିଥିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, ମୁଁ ଆପଣଙ୍କ ସହିତ ଅଛି। ଝିଅକୁ କହିଥିଲେ, ତୁମେ ଭଲ ପାଠ ପଢୁଛ, ତୁମେ କିପରି ପାଠପଢ଼ା ଜାରି ରଖିବ ସେଥିପାଇଁ ମୋର ସହଯୋଗ ରହିବ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପ ପାଇଁ ମୁରଲୀଧରଙ୍କ ପରିବାର କୃତଜ୍ଞତା ପ୍ରକାଶ କରିଛନ୍ତି।
ଇଏ ମୁଁ ତ ଖବର ପାଇଲି ତମ ର ଯେଉଁ ବାପାଙ୍କର ଯେଉଁ ଅବସ୍ଥା ହେଲା ଏବଂ ସେଥିପାଇଁ ମଧ୍ୟ ମୁଁ ଭାରି ଦୁଃଖିତ। ଧୈର୍ଯ୍ୟ ଧର ହେଲା, ଧୈର୍ଯ୍ୟ ଧର, ମୁଁ ଅଛି ତୁମ ସାଙ୍ଗରେ। ତୁମର ଭଲ ମନ୍ଦ ମୁଁ ନିଶ୍ଚିତ ଭାବରେ ବୁଝିବି। ଭଗବାନଙ୍କର କ'ଣ ଇଚ୍ଛା ଥିଲା ସେ ଅଲଗା କଥା। ତମକୁ ଏତେ ଭଲ ପାଠ ପଢ଼ୁଛ, ଠିକ୍ ଅଛି। ବାକି ମୁଁ ତୁମ ସାଙ୍ଗରେ ଅଛି। ଆଉ ସେଥିପାଇଁ ମଧ୍ୟ ଏ କେମିତି ତୁମର ଇଏ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ହେବ ସେଟା ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଉ ମୋ ତରଫରୁ ସହଯୋଗ ରହିବ। ମୁଁ ତୁମ ସାଙ୍ଗରେ ଅଛି, ଏଇଟା ତୁମେ ଫିଲ୍ କରିବ ସବୁବେଳେ, ବୁଝିଲ? ହଁ, ମୁଁ ନିଶ୍ଚିତ ଭାବରେ ତୁମ ପାଇଁ, ତୁମେ କେମିତି ପାଠ ପଢ଼ିବ, କଣ୍ଟିନ୍ୟୁଟି କରିବ ଏବଂ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବା ମହିଳା ହିସାବରେ ବା ଝିଅ ହିସାବରେ ଛିଡ଼ା ହେବ, ମୁଁ ନିଶ୍ଚିତ ଭାବରେ ମୋର ତୁମ ପ୍ରତି ଶୁଭେଚ୍ଛା ଅଛି।
ନମସ୍କାର ସାର୍।
ହଁ, ନମସ୍କାର। ହଁ, ଦେଖନ୍ତୁ, ଇଏ ତ ବହୁତ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ, ଅତି ଦୁଃଖର କଥା। ମୁଁ ବି ସେଟା ଜାଣିପାରୁଛି ଯେ ଏଭଳି ଏକ ତମ ଭଳିଆ ଗୋଟେ ଗରିବ ପରିବାରରେ କେତେ କଷ୍ଟ କରିକି ପରିବାର ଚାଲୁଥିଲା। ମୁରବୀ ହିସାବରେ ସ୍ୱାମୀ ଆପଣଙ୍କର ପରିବାର ଚଲାଉଥିଲେ ମୁମ୍ବାଇରେ ଥାଇକି ଶ୍ରମଜୀବୀ ହିସାବରେ। ତ କାଲି ପହଞ୍ଚିଲା ପରେ ଏସବୁ ଅନ୍ତ୍ୟେଷ୍ଟିକ୍ରିୟା ସବୁ କାଲି ହେବ। ଆପଣମାନେ ସମସ୍ତେ ଧୈର୍ଯ୍ୟ ସହିତ ଆପଣ କରିବେ, ବାକି ମୁଁ ଅଛି। ଆପଣ ଜାଣିଥାନ୍ତୁ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଙ୍ଗରେ ଅଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କର ପରିବାର ଝିଅର ଦାୟିତ୍ୱ ମୁଁ ନିଶ୍ଚିତ ଭାବରେ ବୁଝିବି, ତା'ର ସାହାଯ୍ୟ କରିବି। ସେ ଭଲ ପାଠ ପଢ଼ିକିରି ମଣିଷ ହେଉ। ନିଶ୍ଚିତ ଭାବରେ ସରକାରୀ ତରଫରୁ ମଧ୍ୟ ମୁଁ ମଧ୍ୟ ବ୍ୟକ୍ତିଗତ ହିସାବରେ ନିଶ୍ଚିତ ଭାବରେ ପୁରା ମୁଁ ସହଯୋଗ କରିବି, ତାର ଉତ୍ତରୋତ୍ତର କାମନା କରୁଛି।
এই ରହିଥିଲା ମୁଖ୍ୟମନ୍ତ୍ରୀଙ୍କର କଥାବାର୍ତ୍ତା। ଯେଭଳି ଭାବେ ଦୁଃଖ ପ୍ରକାଶ ମଧ୍ୟ ସେ କରିଛନ୍ତି ଏବଂ ଗାଁରେ ତାଙ୍କର ମୃତଦେହ ବର୍ତ୍ତମାନ ପହଞ୍ଚି ସାରିଛି। ଶୋକାକୁଳ ପରିବେଶ ଦେଖାଦେଇଛି ଗାଁରେ। ରାଜାରାମ ଦାସ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ରାଜାରାମ, ସମସ୍ତ ପ୍ରକାର ସହଯୋଗ ସାହାଯ୍ୟ କରିବା ପାଇଁ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ କଥା ହୋଇଛନ୍ତି ତାଙ୍କ ପତ୍ନୀଙ୍କ ସହିତ, ତାଙ୍କ ଝିଅଙ୍କ ସହିତ, କିନ୍ତୁ ଏ ଦୁଃଖର ଭାର ସହ୍ୟ ହେଇପାରିବ ନାହିଁ ଏବଂ ଗାଁରେ ଯେତେବେଳେ କି ମୃତଦେହ ପହଞ୍ଚି ସାରିଛି, କିଭଳି ଦେଖୁଛନ୍ତି ସ୍ଥିତି ରାଜାରାମ?
ଦେଖନ୍ତୁ, ବର୍ତ୍ତମାନ ଗାଁରେ ଯୋଉ ସାପୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ପହଞ୍ଚି ଯାଇଛି। ପରିବେଶ ଯାହା ଦେଖାଯାଉଛି ଅତି ମ୍ରିୟମାଣ ହୋଇପଡ଼ିଛନ୍ତି। ଏମାନେ ଅଭାବୀ ପରିବାର। ଗତକାଲି ମୁଖ୍ୟମନ୍ତ୍ରୀ ମାଝୀଙ୍କ ସହିତ ତାଙ୍କ ପରିବାର ଝିଅ କଥା ହେଇଥିଲେ ଏବଂ ଶବ ମୁମ୍ବାଇରୁ ଯୋଉ ହୋଟେଲର କାମ କରୁଥିଲେ ମୁରଲୀଧର, ସେ ହୋଟେଲରୁ ଶବ ଆଣିବା ପାଇଁ ଯେହେତୁ ଆର୍ଥିକ ଅବସ୍ଥା ସଚଳ ନଥିଲା, ଆଣିବା ପାଇଁ ସରକାରଙ୍କ ତରଫରୁ କରାଯାଇଥିଲା। ଆଜି ସୁରୁଖୁରୁରେ ଆସି ଶବ ପହଞ୍ଚି ଯାଇଛି ମୁରଲୀଧରଙ୍କର ଏବଂ ସେ ପହଞ୍ଚିବା ପରେ ତାଙ୍କୁ ସତ୍କାର ପାଇଁ ଗାଁ ଲୋକ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯୋଉ ତାକୁ ଆଶ୍ୱାସନା ଦେଇଛନ୍ତି ମୁରଲୀଧର ଝିଅଙ୍କୁ ଯେ ଶିକ୍ଷା ଏବଂ ତାଙ୍କର ସେ ଭଲ ପଢୁଛନ୍ତି, ତାଙ୍କ ଝିଅ ସାହାଯ୍ୟ କରିବେ ଏବଂ ସରକାର ସବୁ ସହଯୋଗ ଯୋଗାଇ ଦିଆଯିବ ବୋଲି ଦେଇଛନ୍ତି। ତେବେ ଏଇ ଯୋଉ ପରିବେଶ ଏବଂ ଯୋଉ ଗୋଟେ ଗାଁରେ ଘଟଣା ଘଟିଗଲା ଏବଂ ବର୍ତ୍ତମାନ ରୋଜଗାର କ୍ଷମ ବି ହେଇଗଲା, ସେଥିପାଇଁ ସେମାନେ ନିର୍ମାଣ ହୋଇପଡ଼ିଛନ୍ତି। ଶବ ସତ୍କାର ପରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରାଯିବ। ତେବେ ପ୍ରଶାସନ ପକ୍ଷରୁ କଣ ସାହାଯ୍ୟ କରାଯିବ ଏପର୍ଯ୍ୟନ୍ତ କିଛି ସେଭଳି ପ୍ରତିଶ୍ରୁତି ମିଳିନାହିଁ।
ଓକେ, ବିଲକୁଲ। ଇଏ କିଭଳି ଭାବେ ପରିବେଶ ରହିଛି ଏବଂ ପହଞ୍ଚିବା ପରେ ତାଙ୍କର ମୃତଦେହ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ଇଏ ପୁରା ଅଧିକ ସୂଚନା ଦେଉଥିଲେ ରାଜାରାମ, ଅଧିକ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଥିଲେ।